ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ତୋ ଜୀବନ ସାର୍ଥକ ହେଇଗଲା ରେ ବିନ୍ଧାଣି। ଖାଲି କ'ଣ ତୋର ଜୀବନ, ତୋ ଚାକିରି ଜୀବନ ବି ସାର୍ଥକ ହେଇଗଲା। କି ଭାଗ୍ୟ ମୋର, ମୋ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛନ୍ତି ଆମ ବଡ଼ ଅଫିସର। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କର, ତାପରେ ଯାଇ ଯୋଉ ବେପାର। କ'ଣ ହେଇଛି କିରେ ବୁଢ଼ାର ଆଜି? ବୁଢ଼ା କ'ଣ ଚାଟିଂ ଆରମ୍ଭ କରିଦେଲାଣି? ସବୁବେଳେ ତ ଡ୍ୟୁଟି ଆୱାରେ ଢିଲା ଦେଖିଲେ ବୁଢ଼ା ଟିଙ୍ଗି ଟିଙ୍ଗି ହୁଏ, ଆଜି କ'ଣ ଠିକ୍ ଡ୍ୟୁଟି ଟାଇମ୍ରେ ଚାଟିଂ ଆରମ୍ଭ କରିଦେଲାଣି? ବୁଢ଼ା ଯଦି ତା ଆଡ଼ୁ ଆଜି ଚାଟିଂ ଆରମ୍ଭ କରିଦେଲାଣି, ତାହେଲେ ଆମେ ଆଉ ଛାଡ଼ିବା କାହିଁକି? ହେ, ବୁଢ଼ା ହାଇ ଲେଖିଲାଣି, ମୁଁ ହାଲୋ ଲେଖିଦେଉଛି। How are you? I am fine sir. କ'ଣ ହେଇଛି କିରେ ବୁଢ଼ାର? ବୁଢ଼ା କ'ଣ ମୋ ଉପରେ ଆଜି ପୁରା ଫିଦା। ମୁଁ ଆଉ ଟିକେ ଲେଖିଦିଏ, I am grateful to you sir. Good morning sir.
Very good morning. କ'ଣ ହେଲା ବିନ୍ଧାଣି?
ସାର୍।
କୁଆଡ଼େ ଆସିଲ?
ଆପଣ ଡକେଇଥିଲେ ସାର୍, ମୁଁ ନ ଆସିକି ରହିପାରିବି? ମୋତେ କ'ଣ ଚାକିରି ପିତା ଲାଗିଲାଣି?
କ'ଣ ମୁଁ ଡାକିଲି ତମେ ଆସିଲ?
ହଁ ସାର୍, ଖାଲି ଆସିନି, ଆପଣ ଯାହା କହିଥିଲେ ତା ବ୍ୟବସ୍ଥା ବି କରିକି ଆସିଛି ସାର୍।
କ'ଣ ମୁଁ କହିଥିଲି, କ'ଣ ତୁମେ ବ୍ୟବସ୍ଥା କରିକି ଆସିଲ?
ସାର୍, ଆପଣ ଯାହା କହିଲେ ମୋ ପାଖରେ ଏତେ ନଥିଲା, ମୁଁ ୟାଠୁ ତାଠୁ ଧାର ଉଧାର କରିକି ଆଣିକି ଆସିଛି।
ରୁହ, ଏତେ ଆଗକୁ କ'ଣ ମାଡ଼ି ଯାଉଛ? କ'ଣ କହିଲ, କ'ଣ କହିଲ? ମୁଁ ତମ ସହିତ ଚାଟିଂ କରୁଥିଲି?
ହଁ ସାର୍, ଆଉ କ'ଣ ବିନ୍ଧାଣି ଆପଣଙ୍କୁ ମିଛ କହୁଛି ବୋଲି ଆପଣ ଭାବୁଛନ୍ତି?
ଆଉ କ'ଣ ବିନ୍ଧାଣି ସତ କହୁଛି? ମୁଁ କେତେବେଳେ ତମ ସହିତ ଚାଟିଂ କଲି?
କ'ଣ ସାର୍, ଆପଣ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ, ମୁଁ ତାକୁ କେତେ ଖୁସିରେ ଖୁସିରେ ଆକ୍ସେପ୍ଟ କଲି।
କ'ଣ ମୁଁ ତୁମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି?
ହଁ ସାର୍, ଆପଣ ମୋତେ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, ତାପରେ ମୁଁ ତାକୁ ଆକ୍ସେପ୍ଟ କଲି, ତାପରେ ଆପଣ ମୋ ସହିତ ଚାଟିଂ କଲେ।
ତମକୁ ଟିକେ ଖରାପ ଲାଗିବା କଥା ବିନ୍ଧାଣି, ମୁଁ ବଡ଼ ଅଫିସର ହେଇକି ତମ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି ତମେ କହୁଛ?
ହଁ ସାର୍, ମୁଁ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି, ତାପରେ ଆପଣଙ୍କ ଭଳିଆ ଜଣେ ଉଚ୍ଚ ପଦାଧିକାରୀ ମୋ ଭଳିଆ ଜଣେ ତଳିଆ କର୍ମଚାରୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛନ୍ତି, ମୁଁ ତ ଏତେ ଖୁସି ହେଇଗଲି ଯେ ମୋ ଖୁସିର ସୀମା ରହିଲାନି।
ଆଚ୍ଛା, ମୁଁ ତୁମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, ତାପରେ କ'ଣ ହେଲା?
ଆଉ ତାପରେ ଆପଣ ମୋ ସହିତ ଚାଟିଂ କଲେ, ପୁଣି କ'ଣ ହେଲା ବୋଲି କ'ଣ ପଚାରୁଛନ୍ତି ସାର୍?
ଆଚ୍ଛା, ମୁଁ ତମ ସହିତ ଚାଟିଂ କଲି, ସେ ଚାଟିଂର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା?
ଆପଣଙ୍କର କ'ଣ ପୁରା ଟଙ୍କା ଦରକାର ହେଲା, ଆପଣ ମୋତେ ଟଙ୍କା ମାଗିଲେ।
ଓହୋ ବିନ୍ଧାଣି, ତମେ କ'ଣ କହୁଛ, ମୋ ମୁଣ୍ଡ ଖରାପ ହେଇଗଲାଣି।
Cool down sir, cool down, ରାଗନ୍ତୁନି, ରୁହନ୍ତୁ। ଦେଖନ୍ତୁ, ଆପଣ ନିଜେ ଚାଟିଂରେ ମୋତେ ପଇସା ମାଗିଛନ୍ତି, ଦେଖନ୍ତୁ।
ହଁ, ହ୍ୟାଲୋ, ହଁ ନମସ୍କାର। ଆରେ ମୋର କିଛି ନାହିଁ, ଟଙ୍କା ଦରକାର, ମୁଁ କାହିଁ କାହାକୁ ମାଗିବି ଧାର ଉଧାର?
ସାର୍, ମୋ ଭଳିଆ ଆଉ ଗୋଟେ ସେମ୍ କଲ୍ ନା କ'ଣ?
ହଁ ପରା, ସେ ହାବିଲଦାର ଷଣ୍ଢ ବାବୁ, ସିଏ କହୁଛି ମୁଁ କାଳେ ତାକୁ ଟଙ୍କା ଧାର ମାଗିଥିଲି।
ସାର୍, ଏଥର ମୁଁ ବୁଝିଲି ଯେ ଆକ୍ଚୁଆଲି ଖେଳଟା କ'ଣ। ସାର୍ ଏବେ ସାଇବର ଅପରାଧୀ ମାତିଛନ୍ତି।
ଆଚ୍ଛା।
ପୁଲିସ, ନେତା, ବ୍ୟବସାୟୀଙ୍କ ଆକାଉଣ୍ଟକୁ ହ୍ୟାକ୍ କରିକି ପ୍ରଥମେ କିଛି ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ତାପରେ ତାଙ୍କ ସହ ଚାଟିଂ କରିକି ତାଙ୍କୁ ଟଙ୍କା ମାଗୁଛନ୍ତି।
ସେମାନେ ଭାବୁଛନ୍ତି ଯେ ମୁଁ ତାଙ୍କୁ ଟଙ୍କା ମାଗୁଛି, ଆଉ କ'ଣ?
ହଁ ସାର୍, ମୁଁ ଯେମିତି ଠିକ୍ ଭାବୁଥିଲି।
ଆଚ୍ଛା, ତୁମେ ଏ କାଇଦାଟା ଜାଣିଲ କେମିତି?
ସାର୍, ଗୋଟେ ଖବର ବାହାରିଥିଲା ପରା ଯେ ଏମିତି କରିକି ଏ ହ୍ୟାକର ମାନେ ସବୁ ବଡ଼ ବଡ଼ ଅଫିସର ମାନଙ୍କୁ ଟାର୍ଗେଟ କରୁଛନ୍ତି ଆଉ ଧୁମ ରୋଜଗାର କରୁଛନ୍ତି।
ତାମାନେ ଆମ ଫେସବୁକକୁ ହ୍ୟାକ୍ କରିକି କିଛି ସାଇବର ଟାଉଟର ଟାଉଟରି କରି ଏମିତି କରନ୍ତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ଏ ବାବଦରେ ତୁରନ୍ତ କରିବାକୁ ପଡ଼ିବ ସୋସିଆଲ ମିଡ଼ିଆରେ ସେୟାର। ତେବେ ସାଧାରଣଙ୍କର କ'ଣ ଅବସ୍ଥା ଯଦି ବଡ଼ ଅଫିସର ଏମିତି ହୁଅନ୍ତି ଶିକାର?
ସାର୍, ତେଣୁ ଟିକେ ହୁସିଆର ହେଇକି ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।